ବାଷ୍ଟ ହେଇଗଲା।
କପାଳ, ମୋ ଛାତି ହାଡ଼ ରଖିଛୁ।
ଦେଲୁ ଶଳା, ଦେଲୁ, ସବୁ ନଷ୍ଟ କରିଦେଲୁ।
କଣ କଣ ଶଳା କଳା କଣ୍ଢ କରି ପୁରା ବସି ପକଉଛି ଆଉ।
ଦେଲୁ ରେ ଡାଙ୍ଗ, ସବୁ ଶଳା ନଷ୍ଟ କରିଦେଲୁ।
କଣ?
ଘୋଡ଼ା ଡିମ୍ବ।
ଘୋଡ଼ା ଡିମ୍ବ? ବେ, ଇଏ କଣ ଘୋଡ଼ା ଡିମ୍ବ ଅଛି? ଆଣି କି ଏଇ ଇଏ କଣ ଆଳୁ ଚପ?
ଦେଖୁନୁ।
ୟା ଭିତରେ କଣ ଘୋଡ଼ା ଡିମ୍ବ ପଇଛି? ଇଏ ତ କଣ୍ଢ ଦୋକାନର ଆଳୁ ଚପ ଭଳିଆ ଲାଗୁଛି ଆଉ।
ଦେଲା ଯା ବାକି
ଓଏ ଏ ଡାଙ୍ଗ,
ଓ, ଘୋଡ଼ା ଡିମ୍ବ ପକେଇ
ପେଟ ଖରାପ ହବ।
ଏ ଡାଙ୍ଗ,
ଖାଉଛି ଆଉ।
ବାକି
ଖାଇଦଉଛୁ ନା କଣ ବେ?
ଆଳୁ ଛାଣି ଏବେ ଘୋଡ଼ା ଡିମ୍ବ ପକଉଛି, ଭଲ ଲାଗୁଛି।
ତା ପେଟ ଖରାପ ହବ
ଏ ଡାଙ୍ଗ, ଖାଇଦଉଛୁ ତୁ ଶଳା ଅଭଦ୍ରଟା।
ନାହିଁ, ରାତି 3ଟା ବେଳେ ଖାଉଛ।
ଆଉ କଣ ଦେଖିଲୁ ଦେଖିଲୁ?
ନା ତ ଭାତ ଟିକେ ତ।
ବେ, ଇଏ କଣ ସୁକୁଟି ବିରି ବ୍ରା?
ଦେଲୁ ଦେଲୁ ଦେଲୁ, ମୁଁ ଯିବି।
ଆବେ କୁଞ୍ଜ, ତୁ ଏସବୁ ନେଇ କୋଉଠି ଯାଉଛୁ?
ହଁ। ଆରେ ବାବୁଙ୍କ ଘରେ କୁଣିଆ ଆଇଛନ୍ତି ତ, ଏ ସବୁ ତାଙ୍କରି ନା ଆଉ।
ବୋଉ ମା ଆଇଲେଣି?
ଆଇଲେ।
ମା ଆଇଲେଣି?
ଆଇଛନ୍ତି।
ତାଙ୍କ ଘରେ କେତେ କଣ ଛଣା ହଉଥିବ, ତୁ ଏଇ ସୁକୁଟି ବିରି ବ୍ରା ନେଇ ଯାଉଛୁ?
ହଁ।
କୁଞ୍ଜ, ଖାଲି ସେଇ ସୁକୁଟି ବିରି ବ୍ରା ନା ଆଉ କଣ?
ଭାଇରସ ଛାଡ଼ିଲା।
ମୋର ସନ୍ଦେହ ହଉଛି,
ଆଉ କିଛି ନାହିଁ, ତୁ ମତେ ଡେରି କରନା, ମୁଁ ଯାଏ।
ମୋର ସନ୍ଦେହ ହଉଛି। ମୁଁ ତତେ ଆଡ଼ିଆ କରିବି, ସନ୍ଦେହ ହଉଛି। ଇଏ କଣ ପଣ୍ଡସ ପାଉଡର?
କୋଉଠି ଦେଖାଇ ଦେଖୁଛୁ?
ଖାଲି ଏତିକି ନା ଆଉ କିଛି ଅଛି?
ଆଉ କିଛି ନାହିଁ, ଏଇଟା।
ମୋର ସନ୍ଦେହ ହଉଛି କୁଞ୍ଜ, କୁଞ୍ଜ, ତୋ ଉପରେ ମୋର ସନ୍ଦେହ ହଉଛି, ଆହୁରି ରଖିଛୁ।
ଆ ବାବା, ଆଉ କିଛି ନାହିଁ ପରା, ମୁଁ କହିଲି। ଆଉ କିଛି ନାହିଁ ବାବା, ଦେଲୁ ଦେଲୁ ଦେଲୁ, ମୁଁ ଯିବି ଦେ।
ଇଏ କଣ କିରିମି? ଇଏ ପଣ୍ଡସ ପାଉଡର ଆଉ କିରିମି ନଉ କୁଆଡେ ଯାଉଛୁ?
ଏ ରାଙ୍ଗ, ଏ ଆମ କୁଣିଆ ଆସିଛନ୍ତି ତ ତାଙ୍କ ବୋଉ ମାସରେ।
ହଁ,
ତାଙ୍କରି ପାଇଁ।
ତାଙ୍କରି?
ହଁ।
ଆଉ କାହା ପାଇଁ ହବ?
ନା ନା, ଆଉ କାହା ପାଇଁ ନା।
ଆଉ କାହା ପାଇଁ ହବ?
ଏ ମୁଁ ଯାଏ।
ଭାଇରସ।
ଶଳା କୁଞ୍ଜିଆ ବୋଧେ କାହାକୁ ଲାଇନ ମାରୁଛି। ଦେଖିବା, ଶଳା
ମେନ୍
ଦେଖିଲୁ ପାଇଲୁ ନାନୀ ଦୁଆର ଘର। ଚିରିଦେଲୁ, ଫାଡ଼ିଦେଲୁ, ଚିରିଦେଲୁ, ଫାଡ଼ିଦେଲୁ, ଚିରିଦେଲୁ, ଫାଡ଼ିଦେଲୁ।
କଣ ହେଲା କି ରେ?
ତମ ବୟସର ଲୋକ ଶଳା, ତମ ବୟସର ଲୋକ ଲଭ ଲେଟର ଲେଖିବେ, ଆଉ ଆମ ବୟସର ଟୋକା ମାନେ କଣ କରିବେ?
ମୁଁ ଖାଲି ଏ ଗୀତଟା ଗାଉଥିଲି ନା, ମୁଁ କି ଆଉ
ଲଭ ଲେଟର ଲେଖିବ?
ମୁଁ ସେଧରଣ ଲୋକ ନୁହେଁ।
ନାରାୟଣ ଭାଇ, ନାରାୟଣ ଭାଇ, ହାତରେ କଣ?
ହଁ, କହ କିରେ ଡାଙ୍ଗ। କିଛି ନାହିଁ, କିଛି ନାହିଁ ରେ।
ତମ ହାତରେ କଣ?
ମୁଁ ତୁ
ନା, ନାଇଁ, ମତେ ସନ୍ଦେହ ହଉଛି ନାରାୟଣ ଭାଇ, ମୁଁ ଦେଖିବି, ମୁଁ ଦେଖିବି, ମତେ ସନ୍ଦେହ ହଉଛି, ମୁଁ ଦେଖିବି।
ବି ନା। ଇଏ ଏ ଡାଙ୍ଗ, ଏ ପର ଜିନିଷରେ ହାତ ମାରିବା କଥା ନୁହେଁ।
ମୁଁ ଦେଖିବି, ମୋ ଭାଇ କଣ ନଉଛି, ମୁଁ ଦେଖିବିନି? ମୁଁ ଦେଖିବି।
ଭାଇ।
ଏ ଇଏ କଣ? ଇଏ କଣ ଶାଢୀ? ଏଇଟା କଣ 6 ବର୍ଷ ଛୁଆ ପିନ୍ଧିବ?
ଗରମ ଭଳିଆ, ଗରମ ଭଳିଆ ତା ପାଇଁ ଆଣିଥିଲା ମୁଁ କଣ?
ଆରେ କୁଞ୍ଜିଆ ଯାହା ପାଇଁ ଆଳୁ ପଚ ଆଉ ସେଇ ବ୍ରି ବ୍ରା ନେଇଗଲା।
କି ବେ, ବେ କୁଞ୍ଜିଆ ଭିତରକୁ ପଳେଇଛି?
ହଁ।
କେତେବେଳେ?
ଆଉ ଏଇ ପଣ୍ଡ୍ସ ପାଉଡର, କ୍ରିମ ଏସବୁ ବି ନେଇଛି।
ଏ ମୁଁ ନିଶ ଫିସ ଲାଗିକି ଆସିଲା ବେଳକୁ ସିଏ ପଳେଇଛି। ସେଇଥିପାଇଁ ଶଳା ମୋ ଲେଟ୍ ହେଇଯାଇନି। ଆଉ ଏ ଡାଙ୍ଗ
କୁଞ୍ଜିଆ ଯାହାକୁ ଆଳୁଚପ ବ୍ରି ବ୍ରା ଦବ, ତମେ କଣ ତାକୁ ଶାଢୀ ପିନ୍ଧେଇବ?
ଏ ମୋ ସେ ଆଡ଼କୁ ମନ ନାହିଁ, ମୁଁ ସେ ଆଡ଼େ ମୁଣ୍ଡ ପୁରା।
କଣ ତାକୁ ଦବା ପାଇଁ ଯିବ?
ନା, ଏ ମୋ ଦରମ ଭଉଣୀ, ତାକୁ ତ ଦେଇକି ଆସିବି ନା। ମୋର ମତେ ଛାଡ଼। ଏ ସାଙ୍ଗ, ମତେ ଛାଡ଼।
ଏତେ ଅଥୟ, ଏତେ ଅଧୈର୍ଯ୍ୟ।
ମୁଁ ସେମିତି ଲୋକ ନୁହେଁ, ମୁଁ ପାପ କାମ କରେନି।
ଭାଇ, ଏତେ ଅଥୟ
ପୁତୁରା ଗୁଣ ମୋର ନାହିଁ ରେ ଭାଇ, ପୁତୁରା ଗୁଣ ନାହିଁ।
ମରିଗଲି ଲୋ ବୋଉ, କି ରାଗ! ଏ ରାଗ ଆଳୁଚପ ଗୁଡାକ କାହିଁକି ଆଣିଥିଲ କହିଲ?
ଏ କୁଞ୍ଜ।
ମଉସା, କି ରାଗ ହେଇଛି!
ସତରେ ପାଣି ପିଆଇ ଦେଲୁ ନା ରେ? କି କଥା ଅଲଗା କିଛି କରିଦେଇଥିବୁ। ଇଲୋ ଏ, ମୁଁ ତତେ ପରା କହିଛି ତୁ ସେ ରାଗ ଜିନିଷ ଖାଇବୁନି। ମୁଁ ସାଉଥ ଇଣ୍ଡିଆନ ବ୍ରି ବ୍ରା ଆଣି ଦେଇଥାନ୍ତି, ତୁ ତାକୁ ଖାଇଥାନ୍ତୁ। ଜଳେଇ ଦେଲୁ ନା ରେ, ତାର ଜଳେଇ ଦେଲୁ। ଏଟା କି କଥା ନୁହେଁ ରେ। ଯେ ତୁ ଆଉ କୁଞ୍ଜ ପାଖକୁ ଯିବୁନି, ଆଉ ମୋ ପାଖରେ ରହିବୁ। 50 ଲିପଷ୍ଟିକ ନେଇ ତତେ ପାଉଡର ବି 5 ଟଙ୍କିଆ ଗୋଟେ ଆଣିଥାନ୍ତା, 15 ଟଙ୍କିଆ ଆଣିଲେ।
ତୁ ହଉଛୁ ନୂଆ ଲୋକ, ତୁ ଏଠିକା କଥା କିଛି ଜାଣିନୁ। ତମେ ତୁ ମୁଁ ଆଳୁଚପ ଦେଇଛି, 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 ମୁଁ ଆଳୁଚପ ଦେଇଛି। ମୋର ମୋର।
ବନ୍ଦ କର।
ଏଇନା ମୋ ଡାଙ୍ଗ ଆସିଲେଣି।
ଆସୁ ଆସୁ ଏମିତି ହଉଛ, ମତେ ଜଣେଇନ।
ମୁଁ କଣ କଲି, ଚାଲିଗଲା ଭଗବାନଙ୍କ ସହିତ ଆସୁଥିଲି।
ଆସୁ ଆସୁ ଜନ୍ଦା ପିମ୍ପୁଡି ଲଗେଇ ସାରିଲଣି, ମତେ କହିନ।
ମୁଁ କିଛି କରିନି ରେ।
ଏଇ ନାରାୟଣ ମଉସା ମତେ କହିଲେ ସିଏ କୁଆଡେ ଏଠି ନାହିଁ, ଆଉ ଏଇ କୁଞ୍ଜିଆ ଭାଇ କହିଲେ ତମେ କୁଆଡେ ମରିଗଲଣି।
ମୁଁ କିଏ?
କିଏ?
କିଏ ବେ?
କିଏ?
କିଏ ବେ?
ଆତଙ୍କବାଦୀ ବେ, ପୁଲିସଟା କୁଞ୍ଜ, ପୁଲିସଟା।
ଚିହ୍ନି ପାରୁନ?
ନା।
ଶଳା ଡାଙ୍ଗକୁ ଚିହ୍ନି ପାରୁନ? ଆମଦାନୀ କରି ଆଣିଥିଲି ଶଳା, ମତେ ଚିହ୍ନି ପାରୁନ? ତାକୁ କଣ ଠାରୁଛୁ ବେ?
ମୁଁ କିଛି କରିନି ପଚା, ମୁଁ କିଛି କରିନି।
ତମକୁ ବଞ୍ଚେଇଲି।
ଏ କୁଞ୍ଜ, କିଛି କହୁନୁ କାହିଁକି?
କୁହ, କୁହ ତୁମେ, ତାକୁ ବଞ୍ଚେଇଲି।
ମୁଁ କଣ ଆଳୁଚପ ମନକୁ ମନ ଖେଞ୍ଚୁଥିଲି? ଆଉ କହିବାରୁ ମୁଁ ଆଣୁଥିଲି ନା ଆଉ।
କଣ
ଏଇ ଏଇ ଏଇ, ପାଟି ଫଟେଇଲାଣି ଦେଖିବୁ।
ତୁ କହିନୁ?
ମୋ ଶାଢ଼ୀଟା ମୁଁ କଣ ମନେ ପଡୁଛି? ମତେ ସେଦିନ କହିଲୁନି? ଏ ନାରାୟଣ ମଉସା, କାଲି ସାବିତ୍ରୀ ବ୍ରତ ଅଛି, ମତେ ଗୋଟେ ବଢିଆ ନାଲିଆ ଶାଢ଼ୀ ଆଣିଦବ, କହିଲୁ କଥା? ତ ବାଳ ପାଟି ଫଟେଇଲାନି।
ତୁ କହିଥିଲୁ ଶାଢୀ ଆଣିବା ପାଇଁ କହିଥିଲୁ? ହେଁ, ତୁ କହିଥିଲୁ?
ମୁଁ କଣ ଜାଣିଥିଲି ଆସୁ ଆସୁ ଏମିତି ଏଇ କ୍ୱାର୍ଟରରେ ଏମିତି ମଣିଷ ଥିବେ ବୋଲି? ଆସୁ ଆସୁ କିଏ କେତେ ପ୍ରକାର ଇସାରା ଦେଲେଣି।
ରୁହ।
ମୁଁ ତ ତମକୁ ଖୋଜିଲି, ପାଇଲିନି। ମୁଁ ଭାବିଲି ଏଇ ଦିଟାକୁ ନଦେଲେ ଏମାନେ ମତେ ଜିଅନ୍ତା ଖାଇଯିବେ।
କିଏ ମୁଁ ସେମିତି ଖାଏନି।
ସେଇଥିପାଇଁ ଏମାନଙ୍କୁ ଏଠି ଡକେଇଥିଲି। ତମେ ତ ଆସିଗଲଣି, ଏବେ ଏମାନଙ୍କର କଣ କାମ ଯେ?
ଆସୁ ଆସୁ ଆଳୁଦମ ସରିଗଲା, ତୁ ସେଇ ଖାଇଗଲୁ।
ହଁ ରେ ରାମ, ମୁଁ ସେମିତି କିଛି କରିନି।
ନାଇଁ ନାଇଁ, ସେସବୁ କିଛି ହେଇନି।
କଣ ସବୁ ଝିଅମାନେ ଯାହା କରନ୍ତି ଶେଷରେ ତୁ ବି ସେଇଆ କଲୁ।
ନାଇଁ ନାଇଁ, ସେସବୁ କିଛି ହେଇନି। ମୁଁ ଖାଲି ପୁଞ୍ଜିଆ ଭାଇ ପାଖରୁ ଦିଟା ଆଳୁ ଚପ୍ ଖାଇଥିଲି।
ଏ ପୁଞ୍ଜିଆ, ତୋର କେତେ ପଇସା?
ମୋର 10 ଟଙ୍କା।
10 ଟଙ୍କା। 10 ଟଙ୍କା।
10 ଟଙ୍କା।
ମୋ ପାଖରେ 2 ଟଙ୍କା ଅଛି, ତୁ 8 ଟଙ୍କା ପରେ ନେଇଯିବୁ।
ମୋର ତ କିଛି ମୁଁ ଦେଇନାହିଁ ଥାରି ଭାଇ, ମୁଁ ନେଇକି ପଳଉଛି। ମୋ କଥା ଆଉ କିଛି କହିବନି ହେଲା, କିଛି କହିବି।
ମୁଁ ତମକୁ ମାଗିବିନି।
କଣ କହିଗଲ? ମାଗିବୁ? ମୁଁ ଦେଇପାରିବି ନାହିଁ, ତୁ ତାକୁ ମାଗିବୁ ନା? କଣ ଆଉ ହବନି।
ମୋ ପାଖରେ ଖାଲି ନମ୍ବରିଆ ଅଛି।
କାଲି କୃଷ୍ଣ ମନ୍ଦିରରେ ତୋର ମୋର ମୁଚି ମୁଚୁକା ବାହାଘର ହବ।
ଏ କୁଞ୍ଜ, କଥାଟା ଘୁଞ୍ଚିଲା ଲାଇନ ଗତି କଲା।
ସାରଳା ଭାଇ ଆଉ ତମେ ମାନେ ଆମ ଷ୍ଟାଫକୁ ଖବର ଦେଇଦବ, କାଲି ରଙ୍ଗ ସହିତ ମୋର ବାହାଘର ହବ।
ରହିବ ତ ନା।
ଅରୁଆ ଚାଉଳ।